ଆପଣ ସାଲାଡରେ ଲେମ୍ବୁ ସହିତ ଲୁଣ ମିଶାଇ ଖାଉଛନ୍ତି କି? ଯଦି ହଁ, ତେବେ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। କାରଣ ସାଲାଡରେ ଲୁଣ ମିଶାଇଲେ ଯଦିଓ ସ୍ୱାଦ ବଢ଼ିଯାଏ, କିନ୍ତୁ ବାସ୍ତବରେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। କାରଣ ସାଲାଡରେ ଧଳା ଲୁଣ ମିଶାଇ ଖାଇବା ଦ୍ୱାରା ଶରୀରରେ ସୋଡିୟମର ସ୍ତର ବଢ଼ିଯାଇଥାଏ, ଆଉ ସୋଡିୟମ ସ୍ତର ବଢ଼ିବା ଦ୍ୱାରା ରକ୍ତଚାପ ମଧ୍ୟ ବଢ଼ିପାରେ। ସାଲାଡରେ ଲୁଣର ମାତ୍ରା ବଢ଼ାଇବା ଦ୍ୱାରା ରକ୍ତଚାପ ବୃଦ୍ଧି କରିଥାଏ। କେବଳ ଏତିକି ନୁହେଁ, ଏହା ଆପଣଙ୍କ ଶରୀରରେ କ୍ୟାଲସିୟମର କ୍ଷୟ ମଧ୍ୟ କରିପାରେ, ଯେଉଁ କାରଣରୁ ଆପଣଙ୍କର ହାଡ଼ ଦୁର୍ବଳ ହୋଇପାରେ। ସାଲାଡରେ ଲୁଣ ମିଶାଇ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଏନଜାଇମକୁ କ୍ଷତି ପହଞ୍ଚାଇଥାଏ ଓ ତାପରେ ହଜମ ପ୍ରକ୍ରିୟା ପ୍ରଭାବିତ ହୁଏ। ଏହା ବ୍ୟତୀତ ଏହା ହାଡ଼ ମଧ୍ୟରେ ଥିବା କ୍ୟାଲସିୟମକୁ କ୍ଷୟ କରିଥାଏ ଏବଂ ଗଣ୍ଠି ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ଆପଣ ଧଳା ଲୁଣ ବଦଳରେ ସାଲାଡରେ ସୈନ୍ଧବ ଲୁଣ ମିଶାଇବା ଉଚିତ। ଏଥିରେ କମ୍ ସୋଡିୟମ ଥିଲେ ବି ସାଲାଡ ସ୍ୱାଦିଷ୍ଟ ହୋଇଥାଏ।